ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା, ଯଦି ଆପଣମାନଙ୍କର କାଠ ଜିନିଷରେ ଉଇ ଲାଗୁଛି, ତାହେଲେ ଆପଣମାନେ କ'ଣ ସବୁ ଘରୋଇ ଉପାୟ କରି ଆପଣଙ୍କର କାଠ ଜିନିଷଟିକୁ ଭଲ ରଖିପାରିବେ, ଯେଉଁଟାକି ଉଇରୁ ମୁକ୍ତ ରଖିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ବର୍ଷା ଋତୁରେ ଆର୍ଦ୍ରତା ଅପରିହାର୍ଯ୍ୟ। ଏଭଳି ପରିସ୍ଥିତିରେ ଅଧିକାଂଶ ଲୋକଙ୍କର ଅଭିଯୋଗ ରହିଛି ଯେ ଘରେ ଥିବା କାଠ ଉଇ ସଂକ୍ରମିତ ହେଉଛି। ବାସ୍ତବରେ ପାଗରେ ଆର୍ଦ୍ରତା ଥିବାବେଳେ ଉଇ ଦେଖାଯାଏ। ଉଇ ବୃଦ୍ଧି ପାଇଁ ଆର୍ଦ୍ର ପରିବେଶ ଅନୁକୂଳ ଅଟେ। ଏପରି ପରିସ୍ଥିତିରେ ଯଦି ବର୍ଷା ଋତୁରେ ଘର ଭିତରେ ଟିକେ ଆର୍ଦ୍ରତା ଥାଏ, ତେବେ ଉଇ ଝରକା, କବାଟ କିମ୍ବା ଯେକୌଣସି କାଠ ଜିନିଷରେ ଲାଗିଯାଏ। ଯଦି ଆପଣମାନେ ଠିକ୍ ସମୟରେ ନିୟନ୍ତ୍ରିତ ନ କରନ୍ତି, ଯେଉଁଟାକି ପରିଷ୍କାର ନ କରନ୍ତି, ତାହେଲେ ଧୀରେ ଧୀରେ ଆପଣଙ୍କର କାଠ ଜିନିଷଟି ଖାଲ କରିଦିଅନ୍ତି ଉଇମାନେ। ଏପରି ପରିସ୍ଥିତିରେ କିଛି ଘରୋଇ ଉପଚାର ଗ୍ରହଣ କରି ଆପଣ ଯେଉଁଟାକି ଉଇ ଟର୍ମିଟ୍ ଗୁଡ଼ିକୁ ବାହାର କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା କ'ଣ ସେ ଘରୋଇ ଉପଚାର ଅଛି। ଫାର୍ଷ୍ଟରେ ନିମ ତେଲ। ଯଦି ଆପଣମାନେ ନିମ ତେଲରେ ସୂତା ଖଣ୍ଡ ନେଇ, ଯେଉଁଟାକି କଟନ୍ କପଡ଼ା ଡିପ୍ କରି ନିମ ତେଲରେ ଆପଣମାନେ ଆପଣଙ୍କର କାଠ ଜିନିଷଟିକୁ ପରିଷ୍କାର କରନ୍ତି, ତାହେଲେ ଆପଣଙ୍କର ଉଇ ଆଉ ଲାଗିବନି, କାଠ ଜିନିଷଟି ଚକାଚକ ହେଇଯିବ। ନହେଲେ ଆପଣମାନେ ନିମପତ୍ରର ରସ ମଧ୍ୟ ଲଗେଇ ପାରିବେ। ଯଦି ଆପଣମାନେ କାଠ ଜିନିଷରେ ନିମପତ୍ରର ରସଟି ଲଗାନ୍ତି, ତାହେଲେ ଆପଣଙ୍କର କାଠ ଜିନିଷ ଆଉ ଉଇ ହେବ ନାହିଁ। ସେକେଣ୍ଡ ଉପାୟରେ ନହେଲେ ଆପଣମାନେ ଭିନେଗାର ଏକ ସ୍ପ୍ରେ ବୋତଲରେ ଭରି ନିଅନ୍ତୁ। ଆପଣଙ୍କର ଯେଉଁଠି ଯେଉଁଠି କାଠ ଜିନିଷରେ ଉଇ ଲାଗିଛି, ସେ ଜାଗାମାନଙ୍କରେ ଆପଣମାନେ ସ୍ପ୍ରେ କରିନିଅନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଆଉ ଆପଣଙ୍କର ସେ ଉଇ ପୁରାପୁରି ଚାଲି ଯାଇଥିବ। ଥାର୍ଡ଼ ଉପାୟରେ ନହେଲେ ଆପଣମାନେ 1 କପ୍ ପାଣି ଗରମ କରନ୍ତୁ, ସେଥିରେ 1 କପ୍ ଲୁଣ ମିଶାନ୍ତୁ। ଏହାକୁ ଏକ ସ୍ପ୍ରେ ବୋତଲରେ ଭରନ୍ତୁ। ଯେଉଁଠାରେ ଯେଉଁଠାରେ ଆପଣଙ୍କର ଉଇ ଖାଇଛି, ଯେଉଁଟାକି କାଠରେ, ସେ ଜାଗାମାନଙ୍କରେ ଆପଣମାନେ ସ୍ପ୍ରେ କରିନିଅନ୍ତୁ। ଦେଖିବେ ଏହାର ପ୍ରଭାବରେ ମଧ୍ୟ ଆପଣଙ୍କର ଯେଉଁ ଉଇ ଖାଇଥିବ ସେ ଜିନିଷଟି ଭଲ ହେଇଯିବ, ଯେଉଁଟାକି ଉଇ ଚାଲିଯିବ। ଥାର୍ଡ଼ରେ ନହେଲେ ଆପଣମାନେ ଲାଲ ଲଙ୍କା ଗୁଣ୍ଡ ତାକୁ ବି ମଧ୍ୟ ଛିଞ୍ଚି ପାରିବେ ଯେଉଁଠି ଆପଣଙ୍କର ଉଇ ହେଇଛି। ଦେଖିବେ ଉଇ ଚାଲିଯିବ। ଲାଷ୍ଟ ଉପାୟରେ ନହେଲେ ଆପଣମାନେ ସବୁଠାରୁ ସହଜ ଉପାୟ ହେଲା ସୂର୍ଯ୍ୟଙ୍କ କିରଣରେ କିଛି ସମୟ କାଠ ଜିନିଷକୁ ରଖନ୍ତୁ। ଦେଖିବେ ଆଉ ଉଇ ଲାଗିବ ନାହିଁ। ଆଉ ଯଦି କବାଟ କିମ୍ବା ଝରକା ଏସବୁ ତ ଆପଣ ମାନେ ଆଉ ସୂର୍ଯ୍ୟ କିରଣରେ ଆଣିକି ରଖିପାରିବେନି, ସେ ଜାଗାମାନଙ୍କରେ ଆପଣମାନେ ଏଇସବୁ ଉପାୟ କରିପାରିବେ ଯେଉଁଗୁଡ଼ା ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି। ନହେଲେ ଆପଣମାନେ ଯଦି କାଠ ଜିନିଷ ଯେଉଁଟାକି ବାହାରକୁ ଆଣିହେବ, ସୂର୍ଯ୍ୟ କିରଣଙ୍କ ରଖିହେବ, ଯେଉଁଟାକି ଆପଣଙ୍କର ଚେୟାର ହଉ କିମ୍ବା ଆପଣଙ୍କର ଯାହା ବି କିଛି ଟେବୁଲ୍ ଫେବୁଲ୍, ତାହେଲେ ଆପଣମାନେ ତାକୁ ବାହାରେ ସୂର୍ଯ୍ୟଙ୍କ କିରଣରେ ରଖନ୍ତୁ କିଛି ସମୟ। ଦେଖିବେ ତା ଦ୍ୱାରା ବି ମଧ୍ୟ ଆପଣଙ୍କର କାଠ ଜିନିଷରେ ଆଉ ଉଇ ଲାଗିବ ନାହିଁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।